ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। କିଏ କାହା ପାଇଁ ୱେଟ୍ କରୁଛି, କିଏ କାହା ପାଇଁ ବସି ରହୁଛି, କିଏ କାହା ପାଇଁ ଚିନ୍ତା କରୁଛି, କେଉଁ ଜିନିଷ ପାଇଁ ଆମେ ୱେଟ୍ କରୁଛୁ, ହୟତ କେଉଁ ସ୍ୱପ୍ନ ପାଇଁ ଆମେ ୱେଟ୍ କରୁଛୁ। ଆଜି ଯଦି ଆପଣ ବି ସେମ୍ ଜିନିଷ କରୁଛନ୍ତି ନା, ମୁଁ ସେଇଥିପାଇଁ ଆପଣମାନଙ୍କୁ କ୍ଲିଅର କରାଇବା ପାଇଁ, ଆମେ ଯେତେବେଳେ ଗୋଟେ ରାସ୍ତାରେ ଚାଲିକି ଯାଉଛୁ, ଯଦି ରାସ୍ତାଟାରେ ବନ୍ଦ ହେଇଯାଇଛି, ରାସ୍ତା କ'ଣ ହେଇଛି? ବନ୍ଦ ହେଇଯାଇଛି। ରାସ୍ତା ଥିଲା, କିନ୍ତୁ ରାସ୍ତା ଉପରେ ମଇଳା ପଡ଼ିକି ଜଣାପଡ଼ୁନି ସେଟା ରାସ୍ତା କେଉଁଠି। ତ ଆମେ ଯଦି କ୍ଲିନ୍ କରିଦେବା, ଗ୍ୟାରେଣ୍ଟି ସିଏ ବି ତ ରାସ୍ତା, ରାସ୍ତା ତ ଦେଖାଯିବ। ଆମ ଜୀବନରେ କ'ଣ ହେଉଛି ନା, ସେମ୍ ଜିନିଷ ଆଜ୍ଞା। ଆମେ ଲାଇଫରେ କିଛି ଯଦି କରିବାକୁ ଯାଉଛୁ, ତ ଆମର ଚିନ୍ତା ଉପରେ ଏମିତି ଗୋଟେ ଆବରଣ ପଡ଼ିଯାଏ, ଏମିତି ଗୋଟେ ସ୍ତର ହେଇଯାଏ ଯେ ଆମେ ଆମ ରାସ୍ତାକୁ ଆଉ ଦେଖିପାରୁନୁ, କାହିଁକିନା ତାକୁ ଆମେ ନିଜେ ହିଁ କ୍ଲିନ୍ କରିପାରୁନୁ। ସେଇଥିପାଇଁ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନର ସବୁବେଳେ ମୂଲ୍ୟବାନ ଜିନିଷ ହିଁ ଆପଣ ଜାଣିପାରିବେ। ଆପଣ ଜୀବନରେ 100% କିଛି ନା କିଛି ଭଲ ଜିନିଷ ଚେଞ୍ଜ ହେବ। ଯଦି ଆପଣ କାହା ପାଇଁ ବି ୱେଟ୍ କରୁଛନ୍ତି, ଥରେ ଭାବିକି ଦେଖନ୍ତୁ, ଆପଣ ବି ଗ୍ୟାରେଣ୍ଟି ଆଜି ନହେଲେ କାଲି କି ଏବେ ଗ୍ୟାରେଣ୍ଟି ୱେଟ୍ କରୁଛନ୍ତି। ଆମେ ଜୀବନରେ ଯଦି କିଛି କରିବାକୁ ଚାହୁଁଛୁ, କିଛି ଚାହୁଁଛୁ, କିନ୍ତୁ ଆମର ଯେଉଁ ୱେଟ୍ ତାର ଲିମିଟ୍ କିନ୍ତୁ ବେଶୀ। ଦେଖିଛନ୍ତି କେବେ ବି ଆମେ କିଛି ଗୋଟେ କରିବା ପୂର୍ବରୁ ୱେଟ୍ ଆରମ୍ଭ ହେଇଯାଏ? ଯଦି କିଛି କରୁଛୁ ବି, ତା ପାଇଁ ବି ବହୁତ ଆମକୁ ଦେଖୁ, ବହୁତ ଆମେ ଭାବୁ ଯେ ମୁଁ କ'ଣ ଗୋଟେ କରିଦେଲି। ଆଇଦର ଆମେ ଜୀବନରେ ଲଭ୍ ମ୍ୟାଟର କୁହନ୍ତୁ, ପର୍ସନାଲ ଲାଇଫ୍ କୁହନ୍ତୁ, ମ୍ୟାରେଜ୍ ଲାଇଫ୍ କୁହନ୍ତୁ, କିଛି କିଛି ଲୋକ ବି ମୋତେ କ୍ୱେଶ୍ଚନ୍ କରନ୍ତି ଯେ ଭାଇ, ମୋ ଡିଭୋର୍ସ ହେଇଯାଇଛି, ମୁଁ କ'ଣ କରିବି, କାହା ପାଇଁ ୱେଟ୍ କରିଛି, କେଉଁଥିପାଇଁ କରିଛନ୍ତି? ଆଜି ଯଦି ମୁଁ କହିବି, ଲାଇଫରେ ଯାହା ବି ହେଇଯାଉଛି, ଯେଉଁଟା ହେଇଯାଇଛି, ତାକୁ ଆମେ କେବେ ବି ଯେମିତି ଝାଡ଼ୁରେ ଆପଣ ପକେଇଦେଲେ, ବାହାରକୁ ମଇଳା କାଢ଼ିଦେଲେ, ଯେତେ ବି ଝାଡ଼ୁର ମଇଳା ସେଇଠି ପକେଇଲେ ବି ରିଏଲ୍ ମଇଳା ନୁହଁ, କାହିଁକିନା ଆପଣ ଆଣିକି ପକେଇଛନ୍ତି। ଲାଭଟା କ'ଣ ହେବ ଆପଣଙ୍କ ଜୀବନରେ? ଆମେ ଯଦି ମଇଳା ଛଡ଼େଇଦେବା, ମଇଳା ବାହାର କରିଦେବା ଝାଡ଼ୁ ମାରିକି, ପୁଣି ଆଣିକି ଘରେ ପକେଇଦେବା, ତାର ଲାଭଟା କିଛି ଅଛି କି? ଆମ ଜୀବନରେ ଆମେ ଯେଉଁ ଜିନିଷଟା ଲାଇଫରେ ଥରେ ପଳେଇଲା, ତାକୁ ଆମେ କେବେ ବି ଝାଡ଼ୁ ଭଳିଆ ଆଣିକି କେବେ ବି ପକେଇବା କଥା ନୁହଁ। ଯେତେବେଳେ ଆମେ ପକେଇ ଦେଉଛୁ ଆଉ ଆମେ ୱେଟ୍ କରୁଛୁ ସମସ୍ତେ କିଏ କାହା ପାଇଁ। ଫାର୍ଷ୍ଟ କଥା, ଆପଣଙ୍କର ଦୁନିଆ ଏଇ ପୃଥିବୀରେ ଆମ ବଡି କେବେ ବି କାହା ପାଇଁ ୱେଟ୍ କରିନି। ନା କିଡନୀ କାହା ପାଇଁ ୱେଟ୍ କରିଛି, ନା ଫୁସଫୁସ କାହା ୱାର୍କ କରିବା ପାଇଁ କାହା ପାଇଁ ୱେଟ୍ କରିଛି। କିନ୍ତୁ ଆମେ ମଣିଷର ଯେଉଁ ଟୋଟାଲ ବଡିଟା କାହା ପାଇଁ କିନ୍ତୁ ୱେଟ୍ କରୁନି। ବଟ୍ ଆମର ଚିନ୍ତା ଏମିତି ଗୋଟେ, ଆମେ କାହା ପାଇଁ ୱେଟ୍ କରି ବସୁଛୁ। ବେଙ୍ଗଲୀରେ ରବୀନ୍ଦ୍ର ଟାଗୋରର ଗୋଟେ କଥା ଥିଲା ଯେ ଏକଲା ଚଲରେ, ଯେଉଁ ଗୀତଟା ଶୁଣିଥିବେ ଗ୍ୟାରେଣ୍ଟି ସମସ୍ତେ, ଏକା ଚାଲ, କ'ଣ ପାଇଁ ସେ ଗୋଟେ ଏତେ ବଡ଼ ଗୀତ କ'ଣ ପାଇଁ ଗାଇଗଲେ ଫାଲତୁରେ? ଆଉ ଆମେ ସେଇ ଜିନିଷ ପାଇଁ ଆମେ ଏବେ ବି ଆମେ ନ ବୁଝିକି ଆମେ ୱେଟ୍ କରୁଛୁ। ଆରେ, ପୃଥିବୀଟା ତ ଗୋଟେ ହିଁ ଜିନିଷ। ଆମର ସବୁ ଜିନିଷ ଯଦି ଏକା ଚାଲୁଛି, କାହା ପାଇଁ କି ୱେଟ୍ କରୁନି, ସବୁ କିଛି ବିନ୍ଦାସ, କିନ୍ତୁ ଆମେ କ'ଣ ପାଇଁ ଆମର ଚିନ୍ତା କାହା ପାଇଁ ୱେଟ୍ କରୁଛୁ? ଆପଣ ଗୋଟେ ଜିନିଷ ମନେ ରଖିବେ, ପୃଥିବୀରେ କିନ୍ତୁ ଯିଏ କିଛି କରିଛି ଲାଇଫରେ, ସେ ୱେଟ୍ କରିକି କେବେ ବି କରିପାରିନି କେଉଁ ଜିନିଷ ଉପରେ। ଆପଣଙ୍କ ସ୍ୱପ୍ନକୁ ଆପଣ ପଚାରନ୍ତୁ, ୱେଟ୍ ଗ୍ୟାରେଣ୍ଟି କେଉଁଠି ନା କେଉଁଠି କ୍ୱେଶ୍ଚନ୍ ମାର୍କ ଅଛି। କେଉଁ ଜିନିଷଟା କେଉଁ ଜିନିଷ ପାଇଁ ଆପଣ ୱେଟ୍ କରିକି ଅଛନ୍ତି, ଆଇଦର କେଉଁ ଲୋକ ପାଇଁ, କାହା ପାଇଁ ଚିନ୍ତା କରିକି ଭାବିକି ୱେଟ୍ କରିକି ଅଛନ୍ତି, ତ କ'ଣ ଫାଇଦା ମିଳିଛି କେବେ ବି? ପଚାରନ୍ତୁ ନିଜକୁ, ମିଳିଛି? କେବେ ବି ମିଳିନି ନା। କେବେ ବି ଲାଇଫରେ ଆପଣଙ୍କୁ ୱେଟ୍ର ଫଳ ମିଳିବ। ଯଦି ଆପଣ ଆଜି କଲେ, ତାକୁ ୱେଟ୍ କୁହାଯାଏନି, ତାକୁ ଷ୍ଟାର୍ଟ କୁହାଯାଏ। ଯେତେବେଳେ ୱେଟ୍ ମାନେ ଷ୍ଟପ୍। ଆପଣ ଯେଉଁଦିନ ୱେଟ୍ କଲେ କାହା ପାଇଁ, ଜୀବନରେ ଷ୍ଟପ୍ ହିଁ ହେବେ, କାହା ଉପରେ ଡିପେଣ୍ଡେଡ଼ ହେଇକି ରହିବେ, କାହା ନିଜ ଉପରେ କେବେ ବି ଆପଣ ଭରସା କରିବେ ନାହିଁ। ଆଉ କାହା ଉପରେ ଭରସା କରିକି ଆପଣ ୱେଟ୍ କରିବେ? ତ ଆଉ କାହା ଉପରେ ଯଦି ଆମେ ୱେଟ୍ କରିବା, ଭରସା କରିବା, କ'ଣ ସିଏ ଆପଣଙ୍କଠୁ ବିଶ୍ୱାସୀ? କ'ଣ ସିଏ ଆପଣଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ କି? ଆପଣଙ୍କର ଯେତେ ବଡ଼ ବନ୍ଧୁ ହଉ, ଯେତେ ବଡ଼ ସାଙ୍ଗ ହଉ, ଯେତେ ବଡ଼ ମିତ୍ର ହଉ, କ'ଣ ଆପଣଙ୍କର ଚିନ୍ତା ଭିତରେ କେବେ ବି ପଶିକି କିଏ କିଛି ଡେଭଲପ୍ କରିପାରିଛି କି? ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ଆପଣ ଯେତେବେଳେ ମ୍ୟାଥ୍ କରୁଥିଲେ, ଆପଣ ଯାହା ବି କରୁଥିଲେ, ଆପଣ ଯଦି କାହା ପାଇଁ ୱେଟ୍ କରିକି ଥାନ୍ତେ, କ'ଣ ଆଜି ସେଇ ଏବେ ବି ଏଇ ଜାଗାକୁ ଆସିପାରିଥାନ୍ତେ? ଆପଣଙ୍କୁ ଯଦି ଚାପି ଦିଆହବ, ଆପଣ ବଡ଼ ନା, ୱେଟ୍ କର ଆଉ 5 ଦିନ, ଜନ୍ମ ନେ ଆଉ କିଛି 5 ଦିନ ପରେ, ମରିବ ଆଉ କିଛି ଦିନ ପରେ, ଏଇଟା ତ ୱେଟ୍ କରି ହଉନି ଆଜ୍ଞା। ତ ଆମେ କ'ଣ ପାଇଁ ଏତେ ଜିନିଷଟା ୱେଟ୍ କରୁଛୁ? ଥରେ କୁହନ୍ତୁ, ଆମକୁ ଯେତେ ଚାପି ଧରିଲେ ବି, ଗୋଟେ ଛୋଟ ଛୁଆକୁ ଯେ ନା ତୁ ବଢ଼ିବୁନି, ତୋର ଏଜ୍ ବଢ଼ିବନି, ସମୟ ଗଡ଼ିବନି, ୱେଟ୍ କରିଯା, ହବ କି?
ପୃଥିବୀରେ ସବୁ ଜିନିଷ ଚାଲୁଛି, ବଟ୍ ଆମେ କାହା ପାଇଁ ୱେଟ୍ କରି ଯାଉଛୁ? ସେଥିପାଇଁ ନିଜକୁ ବାର ବାର କ୍ୱେଶ୍ଚିନ୍ କରନ୍ତୁ। ଆପଣ ସବୁ ଜିନିଷ ଚାଲୁଛି, କିନ୍ତୁ ଆପଣ ଥିଙ୍କିଂ, ଆପଣ ଚିନ୍ତା, ଆମେ କାହାକୁ ୱେଟ୍ କରାଇ ଦେଉଛୁ, କାହା ପାଇଁ, ଯାହା ପାଇଁ ଆମ ଜୀବନରେ ପ୍ରୋବ୍ଲେମଟା ସବୁବେଳେ ଆସି ଚାଲୁଛି। ମୁଁ ଆଜି ଗୋଟେ କଥା କହିବି ଆଜ୍ଞା, ଜୀବନରେ କେବେ ବି ନା କେବେ ବି ଗୋଟେ କଥା ମନେ ରଖିବେ, ନିଜକୁ ଛାଡ଼ିକି ଆଉ ପୃଥିବୀରେ କାହାକୁ ବେଶୀ ଭରସା କରନ୍ତୁ ନାହିଁ। ବାପା ମାକୁ ଭଲ ପାଆନ୍ତୁ, ବହୁତ ଭଲ ପାଆନ୍ତୁ, କିନ୍ତୁ ଯେତେବେଳେ ଆପଣ ନିଜକୁ ଭରସା କରିବେନି, ଆପଣ ବାପା ମାକୁ ବି କେବେ ଭଲ ପାଇପାରିବେନି। କାରଣ ସବୁଠୁ ଆରେ ଗୋଟେ କଥା କମନ୍ ଜିନିଷ ବୁଝିବା ଦରକାର ଆମକୁ। ଲାଇଫରେ ଯଦି ପ୍ରୋବ୍ଲେମ୍ ଆସୁଛି, ଲାଇଫରେ ଯଦି ଡିପ୍ରେସନ୍ ଆସୁଛି, ଆମେ ଯଦି କାହା ପାଇଁ ୱେଟ୍ କରିଛୁ, ତ ଆମର ଏଇ ଜିନିଷ ଗୁଡ଼ିକୁ ଯଦି ଆମେ ୱେଟ୍ କରିପାରିବାନି, ଆପଣଙ୍କର ରୋଗ ଆସୁଛି, ତାକୁ ଯଦି ଆପଣ ୱେଟ୍ କରିପାରିବେନି, ତ କାହିଁକି ଅଲଗା ଜଣଙ୍କ ପାଇଁ ଆମେ ୱେଟ୍ କରିବା? ସମୟ ଆମ ପାଇଁ କେବେ ବି ୱେଟ୍ କରିଛି କି? ଆପଣ ନର୍ମାଲ ଗୋଟେ କଥା କହିଲେ, ଆପଣ ଆଜି 5ଟାରୁ 6ଟା ହେଇଯିବ, ଆପଣ କେବେ ବି କରିକି ସେ 5ଟାରୁ 6ଟାକୁ ୱେଟ୍ କରାଇପାରିବେ? ଆମ ଟାଇମ୍ଟା ତ ଡେଲି ବିତି ଯାଉଛି ନା, ଆପଣଙ୍କ ବୟସଟା ତ ଡେଲି ବିତି ଯାଉଛି, ତାକୁ ୱେଟ୍ କରିପାରିବେ? ହେଉନି ଆଜ୍ଞା, ହେବ ବି ନାହିଁ। ଯେଉଁ ଆମକୁ ଗୋଟେ ଶିକ୍ଷା ଦେଉଛି ଯେ ଆମେ କେବେ ବି ୱେଟ୍ କରିବା କଥା ନୁହଁ କାହା ପାଇଁ, କାହିଁକିନା ପ୍ରକୃତିର ଜିନିଷ ଯିଏ ସିଏ ତାର ରେଗୁଲାର କାମ କରିଚାଲିଛି, କିନ୍ତୁ ଆମେ ଆଉ କାହା ପାଇଁ ୱେଟ୍ କରୁଛୁ? ପଶୁ ବି କାହା ପାଇଁ ୱେଟ୍ କରୁନି, କିନ୍ତୁ ଆମେ ଗୋଟେ ମଣିଷ, ଯାହାକୁ ବୁଝମାନ ମଣିଷ କୁହାଯାଏ, ଯେ ସବୁ କିଛି ବୁଝେଇ ଦୁନିଆରେ, ସିଏ ହିଁ ଖାଲି ୱେଟ୍ କରେ। ତ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଯେତେ ସବୁ ଯେଉଁମାନେ ବି ଭାଇ ଭଉଣୀମାନେ ମୋର ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରିବି, କାହା ପାଇଁ ନା ୱେଟ୍ କରନ୍ତୁ, କିଛି ନାହିଁ, ଏବେ ବି କରିବା ଷ୍ଟାର୍ଟ କରିଦିଅନ୍ତୁ। ଜୀବନରେ ଯେତେ ବଡ଼ ପ୍ରୋବ୍ଲେମ୍ ଅଛି, ତାକୁ ଝାଡ଼ୁ ମାରିକି ବାହାର କରିଦିଅନ୍ତୁ। ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ଆଉ ଏବେ ଯଦି ଆପଣ ପ୍ରେଜେଣ୍ଟକୁ ରହିବେ, ତ ପ୍ରେଜେଣ୍ଟ ସବୁବେଳେ ଆପଣ ଜୀବନରେ ସବୁବେଳେ ଖୁସି ଦେବ। ହସିବା ଟ୍ରାଏ କରନ୍ତୁ, ଆଜି ହିଁ ହସନ୍ତୁ, ହସିବା ଛଡ଼ା ଆଉ କିଛି ମିଳିବ ନାହିଁ ଦୁନିଆରେ। ଆପଣ ସକ୍ସେସ୍ ତାକୁ କୁହାଯାଏ ଯେତେବେଳେ ଆପଣ ହସିଲେ। ତ ହସିବେ ଯଦି ରେଗୁଲାର, ତାହେଲେ ଜୀବନ ସାରା ସକ୍ସେସ୍ ପାଇବେ। ଚାଲନ୍ତୁ, ଏଠି ଭିଡ଼ିଓ ଶେଷ କରିବା। ମୋତେ ଯଦି କିଛି ବି ପଚାରିବାର ଅଛି, ବାର ବାର କହୁଛି, କମେଣ୍ଟ ଅଛି, ପଚାରନ୍ତୁ କମେଣ୍ଟରେ। ଆପଣମାନଙ୍କ ପାଇଁ ମୁଁ ସବୁବେଳେ କମେଣ୍ଟ ବନାଏ, କମେଣ୍ଟ ସରି, ଆପଣମାନଙ୍କ ପାଇଁ ସବୁବେଳେ ମୁଁ ଭିଡ଼ିଓ ବନାଏ। ତ ଯଦି ତାଠୁ ବେଟର୍ କିଛି ପଚାରିବାକୁ ଚାହୁଁଛନ୍ତି, ବହୁତ ବଡ଼ କ୍ୱେଶ୍ଚନ୍ ଅଛି ଆପଣଙ୍କ ବାହାରେ, ଆପଣ ନମ୍ବରଟା ଅଭିଜିତ ବିଶ୍ୱାସ ମୋଟିଭେସନ୍ ମେଲ୍ ଆଇଡ଼ିରେ ଆପଣ ମେଲ୍ କରିଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ସଣ୍ଡେରେ ଆପଣଙ୍କୁ କଲ୍ କରିବି। ଆପଣଙ୍କ ଲାଇଫ୍ର ଯେତେ ବଡ଼ ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ସର୍ଟ ଆଉଟ୍ କରିବି, ସଲ୍ଭ କରିବି। ଭାଇ, ଟେନସନ୍ ନାହିଁ, ମୁଁ ଅଛି। ଭାଇ ଭଉଣୀ ଯିଏ ବି ଅଛନ୍ତି, ବିନା ଟେନସନ୍ ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ନିଜ ପ୍ୟାରେଣ୍ଟସ୍କୁ, ବାପା ମାଆକୁ ବହୁତ ଭଲ ପାଆନ୍ତୁ, କାହିଁକିନା ବାପା ମା ଲାଇଫ୍ରେ ବାର ବାର ମିଳେ ନାହିଁ। ରହିଲି, ଜୟ ଜଗନ୍ନାଥ।